ନମସ୍କାର, ବିଶ୍ୱଦେବ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଖବର ଆଜିର ତାରିଖ 23 ମାର୍ଚ୍ଚ 2023, ଗୁରୁବାର। ଆସନ୍ତା ଏପ୍ରିଲ 30ରେ ପ୍ରସାରିତ ହେବାକୁ ଥିବା ମନ୍ କି ବାତ୍ର 100ତମ ସଂସ୍କରଣ 1 ଲକ୍ଷରୁ ଅଧିକ ବୁଥରେ ହେବ ପ୍ରସାରଣ। ପ୍ରତ୍ୟେକ ଲୋକସଭା ଆସନ ଅନ୍ତର୍ଗତ 100ଟି ସ୍ଥାନରେ 100 ଜଣ ଲେଖାଏଁ ଲୋକ ଗୋଟିଏ ସ୍ଥାନରେ ବସି ମୋଦିଙ୍କ ମନ୍ କି ବାତ୍ ଶୁଣିପାରିବେ। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ 11,710ଟି ସ୍କୁଲକୁ ନାହିଁ ବିଦ୍ୟୁତ୍ ସଂଯୋଗ। କେନ୍ଦୁଝରର ପ୍ରସିଦ୍ଧ କଣ୍ଢେଇ ନାଚ କଳାକାର ମାଗୁଣି ଚରଣ କୁଅଁରଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷ ସମୁଦାୟ 106 ଜଣ ବିଜେତାଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଦେଶରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏକ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତି ଓ ଜନସ୍ୱାସ୍ଥ୍ୟ ପ୍ରସ୍ତୁତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ପାରାଦୀପରେ ସ୍ଥାପନ ହେବ 61,000 କୋଟି ଟଙ୍କାର ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ଏହି କମ୍ପ୍ଲେକ୍ସରେ ବିଶ୍ୱଶ୍ରେଣୀୟ କ୍ରାକର ୟୁନିଟ୍ ସ୍ଥାନ ପାଇବା ସହ polypropylene, high density polyethylene, polyvinyl chloride ଆଦି ଉତ୍ପାଦନ ପାଇଁ ବିଭିନ୍ନ ଶିଳ୍ପ ୟୁନିଟ୍ ସ୍ଥାପନ ହେବ। କାଳିଆ ଶରଣରେ ମମତା, ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ପଶ୍ଚିମବଙ୍ଗ ଭବନ ନିର୍ମାଣ ପାଇଁ ପୁରୀ ବଳିଆପଣ୍ଡା ଅଞ୍ଚଳରେ ଜମି ଦେଖିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶାକୁ ଆହୁରି 3 ଦିନ ଭିଜାଇବ ଆଉ ଏକ ପଶ୍ଚିମା ଝଡ଼, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପବିତ୍ର ରମଜାନ ମାସ। ଗତକାଲି ଚାନ୍ଦ ଦେଖାନଯିବାରୁ କଟକ ଚାନ୍ଦ କମିଟି ନେଲା ନିଷ୍ପତ୍ତି। ଏନେଇ କମିଟି ସଦସ୍ୟ ଶେଖ ଲିଆକତ ଉଦ୍ଦିନ ଅହମ୍ମଦ ଦେଲେ ସୂଚନା। ସୋନପୁରରେ ପରୀକ୍ଷା ଦେଇ ଫେରୁଥିବା ବେଳେ ସ୍କୁଲ ଫାଟକ ନିକଟରେ ଦୁର୍ଘଟଣା, ଗଲା ତିନି ଛାତ୍ରଙ୍କ ଜୀବନ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଟାଟା ଗ୍ରୁପ୍ ସହିତ ହୋଇଥିବା ଚୁକ୍ତି ବାତିଲ ହେବା ପରେ ଏବେ ବିସ୍ଲେରୀ କମ୍ପାନୀର ମଙ୍ଗ ଧରିବେ ସିଇଓ ଏଞ୍ଜେଲ ଜର୍ଜ। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ବିଧାନସଭାରେ ଶାସକ ବିରୋଧୀ ହେଲେ ମୁହାଁମୁହିଁ। 2002 ଗୁଜରାଟ ଦଙ୍ଗାରେ ପୀଡ଼ିତା ବିଲକିସ୍ ବାନୋଙ୍କୁ ମିଳିଲା ଆଶାର କିରଣ। ଛାଡ଼ ପାଇଥିବା ଦୋଷୀଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ଗଠନ କରିବେ ଖଣ୍ଡପୀଠ। ପ୍ରଖ୍ୟାତ ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ତଥା ବିଶିଷ୍ଟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜୁଗାଟୋ ଫିଲ୍ମ ଉପରୁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। ହିନ୍ଦୀ ଭାଷାରେ ନିର୍ମିତ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରରେ ହିଁ ସୁଟିଂ କରାଯାଇଛି। ଓଡ଼ିଶାରେ 100% ବିଦ୍ୟୁତୀକରଣ ସମ୍ପୂର୍ଣ୍ଣ କଲା ଭାରତୀୟ ରେଳ ବିଭାଗ। ଓଡ଼ିଶାରେ ବର୍ତ୍ତମାନ 2822 ରୁଟ୍ କିଲୋମିଟର ବ୍ରଡଗେଜ୍ ନେଟୱାର୍କ ରହିଛି, ଯାହାର 100% ବିଦ୍ୟୁତୀକରଣ ଶେଷ ହୋଇଯାଇଛି। କୋଭିଡ ମାମଲା ବଢ଼ୁଥିବାରୁ ସତର୍କତା ଅବଲମ୍ବନ ସହ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ପରାମର୍ଶ। ପୁଣି ବାଇକ୍ ମୂଲ୍ୟ ବଢ଼ାଇବ ହିରୋ ମୋଟୋକର୍ପ। ଉତ୍ପାଦନ ଖର୍ଚ୍ଚରେ ବୃଦ୍ଧି ପରେ କମ୍ପାନୀ ନେଲା ନିଷ୍ପତ୍ତି। ଆସନ୍ତା ମାସଠାରୁ ବିଭିନ୍ନ ମଡେଲର ମୂଲ୍ୟ 2% ବୃଦ୍ଧି କରାଯିବ। 2023 ହୁରୁନ୍ ଗ୍ଲୋବାଲ ରିଚ୍ ତାଲିକା ଅନୁଯାୟୀ ଭାରତରେ 187 କୋଟିପତି ଏବଂ 16 ଜଣ ନବାଗତଙ୍କ ସହ ଭାରତ ହେଲା ବିଶ୍ୱର ତୃତୀୟ ବୃହତ୍ତମ କୋଟିପତି ଥିବା ଦେଶ। ତାମିଲନାଡୁର କାଞ୍ଚିପୁରମରେ ଥିବା ଏକ ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟି 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ହେଲେ ଗୁରୁତର ଆହତ। ହାଇଦ୍ରାବାଦରେ ନବନିର୍ମିତ ଭବନରେ କାର୍ଯ୍ୟାରମ୍ଭ କଲା ଆମେରିକୀୟ କନସୁଲେଟ୍। ଦକ୍ଷିଣ ପୂର୍ବ ଏସିଆରେ ଏହା ସର୍ବବୃହତ ଆମେରିକୀୟ କନସୁଲେଟ୍ କାର୍ଯ୍ୟାଳୟ। ଗୌତମ ଆଦାନୀଙ୍କ 60% ସମ୍ପତ୍ତି ହେଲା ସ୍ୱାହା। ପ୍ରତି ସପ୍ତାହରେ ହରାଇଛନ୍ତି 3000 କୋଟି। ମଝି ଆକାଶରେ ପୁଣି ମୁହାଁମୁହିଁ ହେଲେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ଆମେରିକା ବମ୍ବର ଲଢୁଆ ବିମାନକୁ ଘଉଡ଼ାଇଲା ରୁଷର ସୁଖୋଇ 35। ନୂଆ ବିବାଦ ଭିତରେ ଆମେରିକା ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସରକାରୀ ଭଣ୍ଡାରରୁ ଦାମୀ ଉପହାର ହେରଫେର କରିଥିବା ନେଇ ଆସିଲା ଅଭିଯୋଗ। ଅଷ୍ଟ୍ରେଲିଆଠାରୁ 21 ରନରେ ହାରିଲା ଭାରତ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତିଲା ଅଷ୍ଟ୍ରେଲିଆ। ସିରିଜ ବିଜୟ ସହ ଅଷ୍ଟ୍ରେଲିଆ ଦିନିକିଆରେ ହେଲା ନମ୍ବର 1। ବଦଳିଲା ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ନିୟମ। ଏଣିକି ଟସ୍ ପଡ଼ିବା ପରେ ମଧ୍ୟ ଟିମ୍ ଘୋଷଣା କରାଯାଇପାରିବ। ଭାରତର ସବୁଠୁ ମୂଲ୍ୟବାନ ସେଲିବ୍ରିଟି ହେଲେ ବଲିଉଡ ଅଭିନେତା ରଣବୀର ସିଂ। ପଛରେ ପଡ଼ିଗଲେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି। ଆଜିର ଖବର ଏତିକି। ଆଜିର କିଛି ଦିବସ ଉପରେ ନଜର ପକାଇବା। ଆଜି ଭଗତ ସିଂଙ୍କ ଶହୀଦ ଦିବସ। ଆଜି ବିଶ୍ୱ ପାଣିପାଗ ଦିବସ। ଆଜି ଜାତୀୟ କୁକୁର ଦିବସ। ନମସ୍କାର, ଆଜିର ଦିନଟି ଶୁଭଙ୍କର ହେଉ। ପୁଣି ଦେଖା ହେବ କାଲି। ଜୟ ଜଗନ୍ନାଥ।